ସାଇଶ୍ରୀ ପଣ୍ଡା। ଗୋଟେ ପିଲାକୁ ଭଲ ପାଉଥିଲି, 2 ବର୍ଷ ହେଲାଣି ଭଲ ପାଇଲିଣି।
କଣ ସେ ପିଲାର ନାଁ?
ପିୟୁଷ ଦାସ।
ତାଙ୍କ ଘର କୋଉଠି?
ତାଙ୍କ ଘର କଣ୍ଟାନାଳି ବାଇପାସ୍।
କଣ ହେଇଛି ସହିତ ଅଭିଯୋଗ?
ତାକୁ 2 ବର୍ଷ ହେଲାଣି ଭଲ ପାଇଲିଣି। ସେ ମାନେ ଏବେ ଜାଣିବାକୁ ପାଉଛି କି ସେ ଅଲଗା ଆଡେ ମ୍ୟାରେଜ କରିଛି, କୁଆଡେ ପଳେଇ ଆସିଛି। ତ ଲିଭିଂରେ ମୋ ସହିତ ରହିଲା ପରେ ବି ତ ସେ ଏମିତି କରିବା, ସେଥିପାଇଁ ଆସିଥିଲି ଅଭିଯୋଗ ଦେବା ପାଇଁ। ଏବେ ତ ନୁହଁ, କିନ୍ତୁ ଘରକୁ ଆସିକି ରହିକି ଆମ ଘରେ କହିବା ମାନେ।
ଆପଣଙ୍କ ଘରେ ବାହାଘର ପାଇଁ ସବୁ କଥା
ହଁ, ସମସ୍ତେ ରାଜି ଥିଲେ। ତାଙ୍କ ଫ୍ୟାମିଲି ବି ସମସ୍ତେ ଜାଣିଥିଲେ।
କେତେ ବର୍ଷ ହେଲାଣି ତମର?
ହଁ, ଆମ ଘରେ ରହିଥିଲେ।
ଘରେ?
ହଁ, ସମସ୍ତେ ଜାଣିଥିଲେ। ମୋ ପଇସା ପତ୍ର ବି ମୋଠୁ ନେଇଛି।
ଆପଣ କଣ କରନ୍ତି ଏବେ?
ମୁଁ ଏବେ ଜବ୍ କରୁଛି।
ସେତେବେଳେ ବି ଜବ୍ କରୁଥିଲେ?
ନାଇଁ, ସେତେବେଳେ ଜବ୍ କରୁନଥିଲି। ଏବେ ଲୋନ ଫୋନ କରିକି ତାକୁ ପଇସା ଦେଇଛି, ମାମାଠୁ ବି ଆଣିକି ଆକାଉଣ୍ଟରୁ ବି ପଇସା ଦେଇଛି।
ତ ସେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ?
ହଁ।
ଏବଂ ଆପଣଙ୍କ ଲିଭିଂ ରିଲେସନସିପ ତାପରେ?
ଥିଲେ। ଶାରୀରିକ ସମ୍ପର୍କ ବି ବାର ବାର ବି।
ଆପଣ କେବେ ଜାଣିବାକୁ ପାଇଲେ ସେ ବିବାହ କରିଛନ୍ତି?
ମୁଁ ଏବେ ସାବିତ୍ରୀ ପୂର୍ବ ଦିନ ହିଁ ଜାଣିଲି କି ସେ ଦେଖିଲି।
ତାପରେ ଆପଣ ଆସିଥିଲେ ଥାନା, ତାଙ୍କ ନାଁରେ ଅଭିଯୋଗ କରିବେ?
ତାପରେ ଆସିଥିଲି, କିନ୍ତୁ କେସ୍ ରଖିଲେନି।
କେସ୍ ରଖିଲେନି?
ନାଇଁ, ମୁଁ ତିନି ଥର ଏଇଟାକୁ ମିଶେଇକି ଆସିଲିଣି।
ଥାନା ଶୁଣିନାହାନ୍ତି?
ଟୋଟାଲି ଶୁଣୁନାହାନ୍ତି।
କୋଉ ଥାନାକୁ ଆସିଥିଲେ ଆପଣ?
ଟାଉନ ଥାନାକୁ ଆସିଥିଲି।
କଣ କହିଲେ ଥାନା ବାଲା?
ଥାନା ବାଲା କହିଲେ ସେ ମୁଁ ତ ଏବେ କେସ୍ ନେଇନି, ଆଉ ଆପଣ ଟାଇମରେ ଆସିବେ। ମୁଁ ମୋ ଟାଇମରେ ଆସୁଛି ନା, ଆଉ ତା ଜଣେ ଗଲା ବୋଲି ତ ମୁଁ ପୁଣି ମୋ ଟାଇମ ଦେଖିବି ନା ନାଇଁ? ସେ କହୁଛନ୍ତି ହଁ, ସେ ପୂର୍ବ ଆଉ ଗୋଟେ କେସ୍ ଏମିତି ଥିଲା ତ, ସେ ପୂର୍ବ କେସ୍ ଟାକୁ ଇଏ କରୁଛନ୍ତି, ଆଲୋଚନା କରୁଛନ୍ତି।
କେସଟା ରଖିବା ପାଇଁ।
ତ ସେଇଟା କାହିଁକି? ମୁଁ ଯୋଉଟା କେସ୍ ଦେଇଥିଲି ସେଇ କେସ୍ ଟା ଆଲୋଚନା କରିବେ ନା, ସେ କିଛି ବୁଝୁନାହାନ୍ତି।
ଆଜି ଆସିଥିଲେ ଥାନାକୁ କଣ?
ହଁ, ଆଜିକୁ ଆସିଥିଲି କି କହିଲି କେସ୍ ଟା ରେଜିଷ୍ଟର କରନ୍ତୁ ଆଉ ଟିକେ ଆକ୍ସନ ନିଅନ୍ତୁ। ସେ ଟୋଟାଲି ଶୁଣୁନାହାନ୍ତି, କହୁଛନ୍ତି କାଲି ଆସନ୍ତୁ। ସେ କାଲି କାଲି ହେଇକି ଆଜି ମାନେ ଆଜି ମିଶେଇକି ତିନି ଥର ହେଇଗଲାଣି। ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ।
ଆପଣଙ୍କ ଜୀବନ ନଷ୍ଟ ହବାର?
ନିଷ୍ଠା ନଷ୍ଟ ତ ହେଇଛି, ଯାହା ହଉ, ମାନେ କଣ କହିଲେ ମୁଁ ଆଉ କାହାକୁ ମାନେ ମ୍ୟାରେଜ ବି କରିପାରିବିନି। ମୋ ଇଜ୍ଜତ ଉପରେ କଥା ଆସିଲାଣି ନା।